ରବିନାରାୟଣ ଦାସ, ମୁଖ୍ୟ ପୂଜକ।
ମାଙ୍କ ମନ୍ତ୍ର ଗୋଟେ କରିବା ଆଜି ଦଶମୀ ପୂଜାର।
ମଙ୍ଗଳାଷ୍ଟକ ହେଲେ ହେବ ଇଏ।
ପାତୁ ଯସ୍ୟ କୁମୁଦ କଳିକାୟା ଜାପ୍ୟମାଳା ଜପନ୍ତି, ମଧ୍ୟାହ୍ନେ ପୋଡ଼ରୂପା ବିକଶିତ ବଦନା ଚାରୁ ନେତ୍ରାଂ ମୃଷାଳା, ସନ୍ଧ୍ୟାୟାଂ କଳିତ କୁଚ ଯୁଗା ମୁଣ୍ଡମାଳାଂ ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ଯସ୍ୟ।
ଆଜି ମାଙ୍କ ଦଶମୀ ପୂଜା କିପରି ନୀତିକାନ୍ତି ହେଉଛି କହିବେ?
ମାଆଙ୍କର ଦଶହରା ପୂଜା ଭଲରେ ହେଉଛି, ଆଉ ଠିକ୍ ଠିକ୍ ହିସାବରେ ଯେଉଁ କର୍ମକର୍ତ୍ତା ଉଦ୍ୟୋଗମାନେ ଅଛନ୍ତି, ସେମାନେ ଆମକୁ ଯୋଗେଇ ଦେଉଛନ୍ତି। ଆମେ ତାଙ୍କରି ହିସାବରେ ଆମେ ପୂଜା କରୁଛୁ। ଆଉ
ଆପଣ ମାଙ୍କ ପୂଜା କେତେ ବର୍ଷରେ କଲେଣି?
ମୁଁ ଆଜିକି 5 ବର୍ଷ ହେଲା ଆସିଛି। ଆଗରୁ ଅନ୍ୟମାନେ ସବୁ ଥିଲେ।
କମିଟି ତରଫରୁ ପୁରା ସବୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ମାଙ୍କ ପୂଜା କରି କେତେ ଉତ୍ସାହିତ ଅଛନ୍ତି?
ଆଉ ଖୁସି ତ ଲାଗୁଛି। ମାଆଙ୍କର ପୂଜା ଯେତେବେଳେ ଆମେ ଆଉ ଖୁସି ନ ହେଇକି ଆଉ ଦୁଃଖ କରିକି କ'ଣ ହେବ? ଖୁସିରେ ଆମେ କରୁଛୁ।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ବାଜପେୟୀ। ଏ କମିଟିର ହେଉଛି ପ୍ରେସିଡେଣ୍ଟ। ମା ବାସନ ଦୁର୍ଗା ତ ଆମର ଏଇଭଳି ବହୁତ ଦିନର ଅନୁଷ୍ଠାନ ଇଏ। ଆଉ
ଘଣ୍ଟା ପରେ ପାଣି କିଛି
ହଁ, ଆଉ ମାନେ ଘଣ୍ଟା 2 ଘଣ୍ଟା ପରେ ଯେଉଁ ଆମର ଦଶମୀ ପୂଜା ଯେଉଁ ହେବ ବର୍ତ୍ତମାନ, ତେଣୁ କରିକି ବର୍ତ୍ତମାନ ଅନୁଷ୍ଠାନ ସମସ୍ତେ ଆମର ନନା ଆଉ କର୍ମକର୍ତ୍ତାମାନେ ଯେତିକି ରହିଲେ ସମସ୍ତେ ଏଠି ବାର ଶାନ୍ତି ଶୃଙ୍ଖଳାରେ ଏ ଜିନିଷ ମାନେ ପୂଜାଟି ଅନୁଷ୍ଠାନଟି ସବୁବେଳେ ଚାଲିଛି। ତେଣୁ କରିକି ବହୁତ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ ରାମବାଗର ଇଏ ହେଉଛି ପୁରୁଣା ଅନୁଷ୍ଠାନ, ବହୁତ ଦିନର ଅନୁଷ୍ଠାନ। ଏ ଅନୁଷ୍ଠାନର ମାନେ ଏଇ ଯେଉଁ ପାଖ ପାଖ ଏରିଆରେ ଇଏ ହେଉଛି ପୁରୁଣା ଅନୁଷ୍ଠାନ, ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ। ଆଉ ଆମର ଯେଉଁ ରହିଲେ 100 ପରେ ଅନୁଷ୍ଠାନ ଯେଉଁ ମେମ୍ବରମାନେ ରହିଲେ ବା ଦୋକାନୀ ଭାଇମାନେ ରହିଲେ, ସବୁ ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନ ମା ବାସନ ଦୁର୍ଗାଙ୍କ ପୂଜା ହେଉଛି।
ନମୋ ନମଃ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ପରିଚୟ କିଏ?
ମୋ ନାଁ ହେଉଛି ପ୍ରଦୀପ କୁମାର ନାୟକ। ଏ ରାମବାଗ ହାଇସ୍କୁଲ ଛକ। ଏ ଅନୁଷ୍ଠାନ 55 ବର୍ଷର ଅନୁଷ୍ଠାନ।
ବାସନ ପୂଜା କେତେ ବର୍ଷ ହେଲାଣି?
55 ବର୍ଷ ହେଇଗଲାଣି ବାସନ ଦୁର୍ଗା ପୂଜା। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି ବି ଚାଲିବ। ଆଜି ମାଆଙ୍କର ଦଶମୀ ପୂଜା। ଦଶମୀ ପୂଜାରେ ବହୁତ ଜାକଜମକରେ ହୁଏ ଏବଂ ସମସ୍ତଙ୍କ ଲୋକଙ୍କର ସହଯୋଗ ନେଇକି ଆମେ ଅନୁଷ୍ଠାନକୁ ଚାଲିଛୁ ବି ଚାଲିବୁ।